ମାତିଲା ଦନ୍ତା,ଭାଙ୍ଗିଲା ଘର, ଖାଇଲା ଧାନ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ହାତିଗୋଡା ଗ୍ରାମ ପଞ୍ଚାୟତ ଘୋଡ଼ାବିନ୍ଧା ଗ୍ରାମର ଏକ ଦନ୍ତା ହାତୀ ତାଣ୍ଡବ ରଚିଛି। ଗୁରୁବାର ରାତି 1ଟା ବେଳେ ଘୋଡ଼ାବିନ୍ଧା ପ୍ରଧାନ ସାହିର ମାନିନୀ ପୂର୍ତ୍ତିଙ୍କ ଘର କାନ୍ଥ ଭାଙ୍ଗିବା ସହ 4 ବସ୍ତା ଧାନ ଖାଇ ଦେଇଥିବା ଅଭିଯୋଗ କରିଛନ୍ତି ମାନିନୀ। ସେପଟେ ଘୋଡ଼ାବିନ୍ଧା ମଝି ସାହିର ପଶି ଶ୍ୟାମସୁନ୍ଦର ପୂର୍ତ୍ତିଙ୍କ ଘରକୁ ଦାନ୍ତରେ ଭାଙ୍ଗୁଥିବା ବେଳେ ପରିବାର ଲୋକ ଉଠି ପଡ଼ିବାରୁ ଏକ ଆମ୍ବ ଗଛକୁ ଭାଙ୍ଗି ଦେଇ ଏହି ଦନ୍ତା ହାତୀଟି ପଳାଇଥିଲା। ତେବେ ଅଭିଯୋଗ ପାଇ ଠାକୁରମୁଣ୍ଡା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଉ କ'ଣ ହେଲା ମା, ତୁମ ଘରେ ପରା କାଲି ହାତୀ ପଶିଥିଲା?
ଆଜ୍ଞା, ପଶିଥିଲା।
କେତେ ରାତିରେ ପଶିଥିଲା?
ଗୋଟେ ରାତିରେ।
ହଉ, କେତେଟା ହାତୀ ଥିଲେ?
ଗୋଟେ ଥିଲା।
ଦନ୍ତାଟା?
ଆଜ୍ଞା।
ହଉ, ଯେ ତୁମେ କ'ଣ ଏଠି ଏକା ରହୁଛ?
ଆଜ୍ଞା, ଛୁଆ ଦୁଇଟା, ମୁଁ ରହୁଛି।
ଠାକୁରମୁଣ୍ଡାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।